ଗାଁ ସାହିରେ ତିଆରି ହୋଇଛି ପାର୍କ, ଚେୟାର ପଡ଼ିଛି ସୁନ୍ଦର ଭାବରେ, ରଙ୍ଗବେରଙ୍ଗର ଗଛ ମଧ୍ୟ ଲଗାଯାଇଛି, ଯାହା ସହରର ଭ୍ରମ ସୃଷ୍ଟି କରୁଛି। ଏସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ଯୋଜନା ଯୋଗୁଁ। ଚାଲନ୍ତୁ ବୁଲିଯିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୈତନ୍ୟପୁର ଗାଁକୁ।
ଘର ସମ୍ମୁଖରେ ପଡ଼ିଛି ରଙ୍ଗବେରଙ୍ଗର ଚେୟାର, ତା ସହ ବିଭିନ୍ନ ଡିଜାଇନର ଗଛ। ଏହା ସହ ସିମେଣ୍ଟ ୱାଲ୍ କରାଯାଇ ଗାଁର ସଂସ୍କୃତି ଏବଂ ପରମ୍ପରାକୁ ଚିତ୍ରିତ କରାଯାଇଛି। ସହରର ପାର୍କର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଚୈତନ୍ୟପୁର ଗାଁର ଦୃଶ୍ୟ, ଯାହା ଆଣିଦେଇଛି ଗାଁ ଲୋକଙ୍କ ମୁହଁରେ ହସ।
ପାର୍କ କରିକି ବହୁତ କିଛି ଗାଁର ସୌନ୍ଦର୍ଯ୍ୟକୁ ବଢ଼େଇଛନ୍ତି। ଆଉ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ଲୋକଙ୍କୁ ସମ୍ମିଳିତ ହେଇକି ବସିବାର ଗୋଟେ ସମୂହିତ ଜିନିଷଟି ତିଆରି ହେଇପାରିଛି। ଆଗ ଏ ପ୍ରକାର ନଥିଲା।
ଏ କରୋନା ପାଇଁ ମଧ୍ୟ କିଛି ଚିତ୍ର ଲେଖା ହେଇଛି। ଆମ ଗ୍ରାମ ଦେବତୀଙ୍କର ଏଇ ଆଉ ଗଛ ପରିବେଶ ଉପରେ ଲେଖା ହେଇଛି। ଆଉ ଚେୟାର ଗୁଡ଼ାକ ବସିବା ଦ୍ୱାରା ଗାଁରେ ସନ୍ଧ୍ୟା ସମୟରେ ଲୋକମାନେ କିଛି ଆରାମ ରହି ବସି ପାରୁଛନ୍ତି।
ଶୀତୁଆ ସକାଳ ହେଉ ଅବା ସଞ୍ଜ, ଏବେ ଚେୟାର ଉପରେ ବସି ସୁଖ ଦୁଃଖ ବାଣ୍ଟି ପାରୁଛନ୍ତି ବୟସ୍କ ବ୍ୟକ୍ତି। ଭାବର ଆଦାନ ପ୍ରଦାନ କରିପାରୁଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ଲୋକ। ତେବେ ଏସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯୋଗୁଁ। ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ଏହି କାର୍ଯ୍ୟ କରାଯାଇଥିବା କହିଛନ୍ତି ସରପଞ୍ଚ।
ଆମେ ତ ପାର୍କ ବୁଲିବା ପାଇଁ ବିଭିନ୍ନ ସହରକୁ ଯାଇଥାଉ, କିନ୍ତୁ ଆମ ଗାଁରେ ପାର୍କ ଅଛି, ଆମକୁ ବହୁତ ଖୁସି ଲାଗୁଛି। ମା ମାନେ ବାପା ମାନେ ସବୁ ଚେୟାର ସବୁ ପଡ଼ିଛି, ସବୁ ବସିଥାଉଛନ୍ତି। ଘର ଆଗରେ ପାର୍କ ଅଛି, ଆମକୁ ବହୁତ ଖୁସି ଲାଗୁଛି।
ଆମେ ଯେଉଁ ଲକ୍ଷ୍ୟରେ ଏଇ କାର୍ଯ୍ୟ କରୁଛୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ଏହାର ଫଳପ୍ରଦ ହେବ। ଏବଂ ଆମେ ଆଜି ବି ଦେଖୁଛୁ, ଆରମ୍ଭ ହେବା ଏବେ ଅଳ୍ପ ଦିନ ଭିତରେ ଏ କାର୍ଯ୍ୟ ସରିଛି। ଲୋକ ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରୁଛନ୍ତି ଏବଂ ଲୋକ ବି ଖୁସି ଅଛନ୍ତି।
ପାର୍କଟିଏ ବୁଲିବା ପାଇଁ ଲୋକମାନେ ସହରକୁ ଯାଉଥିଲେ, କିନ୍ତୁ ତାହା ଏବେ ଦୂର ହୋଇଛି ରାଜ୍ୟ ସରକାରଙ୍କର ଏହି ଯୋଜନାରେ ଏବଂ ଗାଁରେ ତିଆରି ହୋଇଛି ପାର୍କ, ଲୋକମାନେ ମଧ୍ୟ ଢେର ମଜା ଉଠାଉଛନ୍ତି। ଗଞ୍ଜାମ ଜିଲ୍ଲା ଚୈତନ୍ୟପୁର ଗାଁରୁ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।